ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଓଷାରୁ, ଆଜି ଚୈତ୍ର ମାସର ମଙ୍ଗଳବାର, ତ ଏଇଠୁ ହିଁ ମୋ ଭିଡ଼ିଓଟା ଆଜି ଷ୍ଟାର୍ଟ। ଚାଲନ୍ତୁ ଦେଖିବା।
ଏଇଥିରେ ପଡିବ ବନ୍ଦାଣରେ ଦିଟା ଫୁଲ ରଖିଲନି, ସବୁ ଦେଇଦେଲ ଫୁଲ ବନ୍ଦେଇବା ବି ରଖିଲନି।
ତ ଏଇଠି ଓଷା କରୁଛନ୍ତି ଦିଦି ହକା।
ହଁ, ଏଇ ଥୋଇ ଦଉନ ଏଇଠି, କଣ ହେଇଗଲା? ମଙ୍ଗଳା ଥୋଇ ଦଉନ, ଏଇଠି ଥୋଇ ଦେଇଥ।
ସେ ଦୀପଟା ସବୁ ଲଗଉ।
ଆରେ ଦୀପ ହେଇଠି ଥୋଇକି ଲଗ।
ତାତିଯିବ ବା ମା, ଗୋଟେ ଖଣ୍ଡେ ରଖିଦିଅ ବନ୍ଦେଇବା ପାଇଁ।
ଏଇଟା ବ୍ରତ
ଦୀପ କାଇଁ ଏମିତି ଲାଗିଲା? ସେଠିକି ଲଗଉନା।
ଆଲୋ ମୁଁ ହେଇଠି ଲଗେଇଲି, ମାନେ ଗୋଟେ ଗୋଟେ ନେଇକି ଲଗେଇଲି, ସେମାନେ
ସେମାନେ ଓଷା କରୁଛନ୍ତି ସମସ୍ତେ। ମୁଁ କରେନି, ବାକି ମୁଁ ଖାଲି ଦେଖିକି ଠାକୁରଙ୍କୁ ନମସ୍କାର ହେଇକି ଆସିବା।
ଗୋଟେ ଦୀପ ରଖିଦିଅ, ଆଉ ସବୁ ଲଗେଇ।
ଆଉ କାହାର ଗୁଆ ନାହିଁ ତ? ମୁନି ରଖଇ ତୋତେ ଯେଉଁ ଜନ ମନ୍ଦ ବିଚାରଇ, ବଂଶ ଛେଦଇ ତାହାର। ତା ଡାକ ଶୁଣିଲେ କାଳିକା ପେଶିବି, ଖଡ଼ଗେ ଛେଦିବି ଶିର। ଆରେ କହୁଛି ମୁହିଁ, ତୋର ବିପତ୍ତି ରହିବ ନାହିଁ। ଶତ୍ରୁ ଯେବେ ତୋତେ ମନ୍ଦ ବିଚାରିବେ, ମୋ ନାମ ଧରିବୁ ଚିତେ। ତୋର ଡାକକୁ ମୁଁ ଶ୍ରବଣ ଡେରିଛି, ରଖିବି ତାଇଁ ତୁଳିତେ। ଆରେ କହୁଛି ଏବେ ସର୍ବଠାରେ ଅଛି ଗୁପ୍ତ ଭାବେ। ଶ୍ରୀମୁଖରେ ଯାହା ଆଜ୍ଞା ଦେଇଅଛୁ, ବୋଲଇ ରଖିବି ତୋତେ। ତୋତେ ଯେତେବେଳେ ବିପତ୍ତି ପଡ଼ିବ, ପଣତ ଦେବୁ ତୁଳିତେ। ଆରେ କହୁଛି ତୋତେ, ତୁଇ ଭାବୁଥିବୁ ହୃଦ ମତେ। ଘରୁ ଯେତେବେଳେ ବାହାର ହୋଇବୁ, ସୁମରିଲେ ନାମ ମୋର। ଆଗେ ଆଗୁଆଣି ହୋଇଥିବି ମୁଇଁ, ତୁ ଥିବୁ ମୋ ପଛରେ। ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବି କଳା। ସୁସ୍ଥାନ ଦକ୍ଷିଣ ପ୍ରାଚୀନ ଦିଗରେ, ତହିଁ ଅଟେ ତୁମ୍ଭ ବାସ। ଦୀନ ଭକ୍ତ।
ଫ୍ରେଣ୍ଡସ୍, ଦେଖେଇଥିଲି ତ ସେମାନେ ମାନେ ଦିଦି ହକା ସବୁ ଓଷା କରୁଥିଲେ ତଳେ, ଯେଉଁ ମଙ୍ଗଳବାର ପଣା ମିଶିକି ଦେଉଥିଲେ। ତ ମୁଁ ତ କରେନି, ସେମାନେ କରୁଥିଲେ, ଯାଇଥିଲି ଦେଖିବାକୁ। ତ ସେଇଠି ନମସ୍କାର ହେଇକି ଆପଣମାନଙ୍କୁ ବି ଦେଖେଇଦେଲି। ମୁଁ କହିଲି ମୋ ସାଙ୍ଗରେ ଆପଣମାନେ ବି ଦେଖନ୍ତୁ ନା, ସେଇଥିପାଇଁ ସେଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି। ଆଉ ଆର୍ୟନକୁ ଖୁଆଇକି ଦିଦି ଘରେ ଛାଡ଼ି ଦେଇଛି। ଆଉ ମୁଁ ଏବେ ଭାତ ମୋର ହେଇଯାଇଛି। ସୋରିଷ ମସଲା ଦେଇକି ମାଛ ଯେଉଁ ଥିଲା ସେଦିନ ଆଣିଥିଲେ ସବୁ ଦେଖେଇ ଦେଉଛି। ମାଛ ଏତିକି ଅଛି, କ'ଣ ଅଛି ବି ମୁଁ ଦେଖିନି, ବାକି ଏତିକି ଅଛି, ଏତିକି ମାଛ ଅଛି, ତାକୁ ଏବେ କରିଦେବି। ଆଉ ଦେଖିବା କ'ଣ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ଭାଜିବି କି କ'ଣ କରିବି। ଝୁଡ଼ୁଙ୍ଗ ଥିଲା ବୋଧେ, ହଁ ଝୁଡ଼ୁଙ୍ଗ ଅଛି, ଆଉ କ'ଣ ଅଛି ଜାଣିନି। ମୋର ଇଚ୍ଛା ଥିଲା କି ସେ ଯେଉଁ ଲାଞ୍ଜ ଆଉ ମୁଣ୍ଡରେ ଯେଉଁ ଛିଞ୍ଚଡ଼ା ବନେଇବା ପାଇଁ, କିନ୍ତୁ ସୋମୁ କହିଥିଲି କୋବି ଆଣିବା ପାଇଁ, ସେ କୋବି ଆଣିଲେନି। ତ କାଲିର ଯେଉଁ ପିଠା ଥିଲା, ପିଠା ଆଉ ତରକାରୀ ଖାଇଦେଇଛି, ଟିକେ ନାକୁ ତରକାରୀ ଥିଲା। ଗୁଡୁ ତାର ସେଇ ସୁପ୍ ଫୁପ୍ ଖାଇଥିଲା, ଆର୍ୟନ ଗୋଟେ କେକ୍ ଖାଇଥିଲା। ଆଉ ଯେଉଁ ସେଇ ପଣା ଦେଉଥିଲେ, ସେ ପଣା ଦିଦି ଦେଇଥିଲେ ଗୋଟେ ଗ୍ଲାସ୍ରେ, ଗ୍ଲାସ୍ଟେ ହେବ, ସବୁ ପଡ଼ିକି ପଣା ହେଇଥିଲା ନା, ସେଟା ବି ଆର୍ୟନ ଆଉ ଗୁଡୁ ପିଇଛନ୍ତି ଏମିତି। ଆଉ ଏଇଠି ଅଛି ଗୁଡୁ। ଏବେ ଟାଇମ୍ ବହୁତ ବି ହେଇଗଲାଣି। ଗୁଡୁ ଯା ପଟେ ଫ୍ୟାନ୍ ବନ୍ଦ କରିଦେ। ଆଜିର ଦିନଟା ଏମିତି। ଆଜି ଗୁଡୁ ଠାକୁର ପୂଜା କରିଛି, ଠାକୁର ସେ ପୂଜା କରିଥିଲା। ମାଛ ବି ମୁଁ ପକେଇ ଦେଇଛି, ଏବେ ଗୋଟେ ଆମ୍ବୁଲ ଦେଇଦେବି ସେଥିରେ। ମାଛ ମୋର ପୁରା ଫୁଟିଗଲାଣି। ଆଉ କିଛି କରିବିନି, ଇଚ୍ଛା ନାହିଁ। କାକୁଡ଼ି ଫାକୁଡ଼ି ଅଛି, ଖାଇଦେବୁ ଆଉ। ବାସ୍, ଆମର ଖାଇବା ବଢ଼ା ହେଇଗଲା, ଖାଲି ମାଛ ଆଉ କିଛି ନାହିଁ। ଏଠି ସୋମୁ, ଏଠି ଆମର ଦିଦି ବସିଛନ୍ତି, କିନ୍ତୁ ଦିଦି ଖାଇକି ଆସିଛନ୍ତି, ସେ ଆମ ଘରେ ଖାଇବେନି। ଆଉ ଏଇଟା ଗୁଡୁ, ଆର୍ୟନ, ଆମେ ଆଜି କେହି ବି ଖାଇନୁ, ପୁଅ ଝିଅ ଖାଇନଥିଲେ, ଆମ ସାଙ୍ଗରେ ଖାଇବେ। ଆମର କାକୁଡ଼ି, ଲେମ୍ବୁ ଆଉ ପିଆଜ।
ଭାତ, ମାଛ ତରକାରୀ, ଆଉ କିଛି ନାହିଁ। ରସୁଣ ଗୁଡ଼ୁ ଗଲେ ଆଣିବୁ। ହଉ ଫ୍ରେଣ୍ଡସ୍, ଆମେ ଖାଇଦେଉ, ତାପରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ଗୁଗୁ ତାର ଧୂପ ଦେଉଛି ଏଠି। ଆକୁ ଦେଖନ୍ତୁ, ସେଦିନ ତ କ'ଣ ଟିକେ କରିଥିଲା, ଏବେ କ'ଣ କରିବି ତାକୁ। ଦେହ ମୁଣ୍ଡ ସବୁଠି। ମୁଁ ଏପଟେ ବାସନ ମାଜୁଛି, ସେ ତାର ଏଇ ଅବସ୍ଥା। ବାବା, ଗୋଡ଼ରେ ପଡ଼ିଯିବ ଧନ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହବ। ସିଆଡ଼ୁ କୁଆଡ଼େ ଯାଉଛୁ? ଆସେ, ମୁଣ୍ଡ ଝାଡ଼ିଦେବି। ଛୋଟ ପିଲା ଗୁଡ଼ା ଯାହା ହଇରାଣ କରୁଛନ୍ତି। ମୁଁ କହିଲି ବାସନଟା ଧୋଇଦିଏ, ଟିକେ ଚାହା କରିକି ପିଇବି, ହର୍ଲିକ୍ସ ଦୁଇ ଜଣଙ୍କୁ ଫେଣ୍ଟିକି ଦେବି। ଦେଖିଲା ବେଳକୁ ଏ ଖଟ ଯାକ ପାଉଡ଼ର ପକେଇ ମୁହଁକୁ ଟିକେ ଦେଖନ୍ତୁ ତାର। ଆଡ୍ରେସ୍ ଖୋଲିଦେବି। କ'ଣ କରିବି ଆଉ? ଫ୍ରେଣ୍ଡସ୍, ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ଏଠି ଟିକେ ହର୍ଲିକ୍ସ ଫେଣ୍ଟିକି ନେଇଯାଉଛି। ଦୁଇ ଜଣ ଯାକ ଦେଇଦେବି। ଆର୍ୟନ ଯିବ ଦିଦି ଘରକୁ, ଦିଦି ଡାକୁଥିଲେ। ଆଉ ଗୁଡୁ ତାର ପାଠ ପଢ଼ିବ। ଆଉ ଆ ବାବା, ତାକୁ ଟିକେ ଯାଉଛି ପୋଛା ପୋଛି କରିଦେବି। କ'ଣ କରୁଛି? ଏଇଟା ତୋର ନାଇଁ, ଏଇଟା ଗୁଡୁର, ଏଇଟା ଗୁଡୁର। କୋଉଟା କି ଟିକେ ଭୂତ ହେଇଗଲୁ? କେମିତି ଭୂତ? ହଁ ଯେ, ଟିକେ ଭୂତ କେମିତି ଭୂତ ଦେଖି, କେମିତି ବାଲ୍ଟି ଘୋଡ଼େଇକି, ବାଲ୍ଟିଟା ଘୋଡ଼େଇ ଦେଉଛି ମୁଣ୍ଡରେ। ମୁଁ ଦେବି ରେ ତୋର। ଆଗ ଦେଖୁଛି ସେ ଏଇଟା ଛତୁଆ ନା ହର୍ଲିକ୍ସ, ତାପରେ ଯାଇକି ସେ ପିଉଛି। ଏତେ ଚାଲାକ ସେ ଛୁଆ। ନେ ଗୋଟେ ପିଇଦେ।
କିଏ ଭୂତ?
ଭୂତ ବା। ବାବା, ଚାଲ, ତୋତେ ପୋଛା ପୋଛି କରିକି ଆସିଲେ ତୁ ପିଇବୁ। ଚାଲ ଚାଲ ଚାଲ, ପୋଛିଦେବା ଚାଲ। ଟାଉଲେ ଓଦା କରି ପୋଛିଦେବି। ଝିଅ, ବାଲ୍ଟି ଫାଲ୍ଟି ରଖିଦେ, ତୁ ତ ହର୍ଲିକ୍ସ ପିଇଦେ। ହଁ, ଯୋଉଟା ପିଉଛୁ ପି। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 10:30, 11ଟା ହେବ। ଗୁଡୁ ଆଉ ଆର୍ୟନ ଖାଇକି ଶୋଇଲେଣି। ଆର୍ୟନ ପାଇଁ ସୁଜି କରିଦେଲି, ସେ ଖାଇଲା। ଆଉ ଗୁଡୁ ତାର ଭାତ ଆଉ ଯେଉଁ ଆଳୁ ୟାର ଟିକେ ଝୋଳ ଥିଲା, ସେଇଥିରେ ତାକୁ ଗୋଳେଇକି ଖୁଆଇଦେଲି। ଆଉ ସେ ତ ମାଛ ଗୁଡୁ ଖାଏନି, ଖାଲି ମାଛ ଦୁଇଟା ଅଛି ତାର, ଆଉ କିଛି ନାହିଁ, ଝୋଳ ନାହିଁ କି ଆଳୁ ନାହିଁ, ଚଳିବ। ଆମେ ପଖାଳ ଭାତ ଖାଇବୁ ନା, ତ ପଖାଳ ଭାତ ଆଉ ଭେଣ୍ଡି ପୋଡ଼ି ଦେଇଛି, ଆମ୍ବୁଲ, କାକୁଡ଼ି, ଏଇଟା ଦଳା ହେବ, ଖିଆ ହେବ। ଫ୍ରେଣ୍ଡ ସୋମୁ ବି ପଳେଇ ଆସିଲେଣି, ସେଥିପାଇଁ ଭାତ ବାଢ଼ି ଦେଇଛି। ସେ ଟିକେ ମୋ ଭଣଜାଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି ତ ମୁଁ କହିଲି ମୁଁ ଖାଉଥାଏ, ସେ ଆସିବେ। ଆଜିର ଖାଇବାରେ ଏଇଆ ଦେଖେଇଦେଲି, କିଛି ମୁଁ ଆଜି କରିନି। ସନ୍ଧ୍ୟାବେଳେ ତ ସେମାନେ ଦୁଇ ଜଣ ହର୍ଲିକ୍ସ ପିଇଲେ। ତାପରେ ମୁଁ ଯେଉଁ ପିଠା ଥିଲା ଟିକେ ନାକୁ ସେଇ ଛାଞ୍ଚରେ ଥିଲା, ସେଇଟା ଗରମ କରିକି ମୁଁ ଚାହା ପିଇ ଦେଇଥିଲି ଆଉ ପିଠା ଖାଇ ଦେଇଥିଲି। ମୁଁ ବି ଆଉ କିଛି ବନେଇକି ଖାଇନି ଆଜି। ସେ ଯେଉଁ ଦିଦି ତଳେ ମାନେ ଯେଉଁ ଓଷା କରନ୍ତି, ମୋ ସାଙ୍ଗ ଯିଏ ସଂକ୍ରାନ୍ତି ଦିନ ମନ୍ଦିର ଯାଇଥିଲେ, ସେ ପାଟି କରୁଥିଲେ, କହିଲେ ଆଉ ମଙ୍ଗଳବାର ବି ଆଇଁଷ ଖାଉଛୁ, ଆଉ ଖାଇବୁନି। ମୁଁ କହିଲି ହଉ ଦିଦି, ଆଜି ଖାଇଦେବି, ତାପରେ ଦେଖିବା। ଆଉ ମୁଁ ତ ଓଷା କରୁନି ଆଉ। ନା ନାଇଁ, ତୁ ଆଉ ଖାଇବୁନି ଏଥର। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଉ ଖାଇବିନି ଆଗକୁ। ଆଉ ତ ସେ ପୁଣି ଦେଖିଲେ କହିବେ ମନା କରିଥିଲୁ, ପୁଣି କେମିତି ଖାଇଲୁ? ନାଇଁ, ଖାଇବିନି ଆଉ, ମୁଁ ଖାଇବିନି, ମଙ୍ଗଳବାର ଆଇଁଷ ଖାଇବିନି। ମୋତେ ଆଉ ଜଣେ ବି ଥରେ ମନା କରିଥିଲେ, କିଛି ଦିନ ବାରିଲି, ତାପରେ ଆଉ ବାରି ପାରିଲିନି। ଏମିତି ତ କେତେ ତିନିଟା ବାର ଖିଆ ହେଉନି, ଗୁରୁବାର, ଶନିବାର, ସୋମବାର ଏମିତି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ବିନା କିଛି ବି ନୁହେଁ ମୋ ଚ୍ୟାନେଲ୍। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।